ଶଙ୍ଖ ଫୁଙ୍କିଲେ ଅନୁଗୁଳ ଜିଲ୍ଲାର ପୂର୍ବତନ କଂଗ୍ରେସ ସଭାପତି ବିପ୍ଳବ ଜେନା। ଶଙ୍ଖ ଭବନରେ ମିଶ୍ରଣ ପର୍ବ ସ୍ୱାଗତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 1500 କଂଗ୍ରେସ ନେତା ଓ କର୍ମୀ ବି ଦଳରେ ସାମିଲ। ପ୍ରଭାବିତ କରିଛି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ବିକାଶ ଧାରା। ବିଜେଡିକୁ ଆହୁରି ସୁଦୃଢ଼ କରିବାକୁ ସଂକଳ୍ପ। ପ୍ରଥମରୁ ପିଲାଙ୍କର ଜ୍ଞାନର ବିକାଶ, ହାଇଟେକ୍ କ୍ଲାସରୁମ୍ ସାଙ୍ଗକୁ ସ୍କୁଲ ପାରିପାର୍ଶ୍ୱିକ ବିକାଶ, ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏଫ୍ଏଲ୍ଏନ୍ କ୍ଲାସ୍। ପ୍ରଥମ ପର୍ଯ୍ୟାୟରେ ଗଜପତି ଜିଲ୍ଲାର 327ଟି ପ୍ରାଥମିକ ବିଦ୍ୟାଳୟ ସାମିଲ। ଆଧୁନିକ ସାମଗ୍ରୀ ଦ୍ୱାରା ଶିକ୍ଷାଦାନ, ପିଲା ଓ ଅଭିଭାବକ ଖୁସି। ସ୍ତ୍ରୀ କାଟିଦେଲା ସ୍ୱାମୀର ବେକ। ଗଞ୍ଜାମ ଜିଲ୍ଲା ଆସିକା ବରିଗୁଡ଼ା ଗାଁରେ ଚାଞ୍ଚଲ୍ୟ। ପାରିବାରିକ କଳହର କରୁଣ ପରିଣତି। ଗୁରୁତର ଅବସ୍ଥାରେ ସ୍ୱାମୀ ବ୍ରହ୍ମପୁର ସ୍ଥାନାନ୍ତର। ମଦ୍ୟପାନ କରି ସ୍ତ୍ରୀକୁ ମାରପିଟ କରୁଥିଲା ସ୍ୱାମୀ। ଅତିଷ୍ଠ ହୋଇ ଚରମ ପଦକ୍ଷେପ ନେଲା ସ୍ତ୍ରୀ। ପୋଲିସର ତଦନ୍ତ ଜାରି। ଅଶୁଭ ରବିବାର। ରାଜ୍ୟର 5ରୁ ଅଧିକ ସ୍ଥାନରେ ସଡ଼କ ଦୁର୍ଘଟଣା। 3 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଡିପଲ ସ୍କୁଲ ପାଖରେ ବସ୍ ସହ ସ୍କୁଟି ଧକ୍କା। ଘଟଣାସ୍ଥଳରେ 2 ଜଣ ମୃତ। କଟକ ନୂଆ ବଜାରରେ ସ୍କୁଟିକୁ ପିଟିଲା ଟ୍ରକ୍, ଗଲା ଜଣଙ୍କର ଜୀବନ। ମାଓବାଦୀଙ୍କ ବିଭତ୍ସକାଣ୍ଡ। ଛତିଶଗଡ଼ ବିଜାପୁରରେ ଯବାନଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ହେଲେ ସିଏଏଫ୍ର କମାଣ୍ଡାଣ୍ଟ ତିଜାଉ ରାମ ଭୁରିଆ। ଦରଭା ସାପ୍ତାହିକ ହାଟରେ ଡ୍ୟୁଟି ବେଳେ ଆକ୍ରମଣ କଲା ଲାଲବାହିନୀ। ଏସ୍ପି ଜିତେନ୍ଦ୍ର ଯାଦବଙ୍କ ସୂଚନା। ଘଟଣାସ୍ଥଳରେ ଅଧିକ ଯବାନ ମୁତୟନ। ପୋଲିସ ହାତରେ 10 ଡକାୟତ। ଏଟିଏମ୍ ଲୁଟ୍ ଯୋଜନା ବେଳେ ମାଡ଼ି ବସିଲା କେନ୍ଦୁଝର ଚମ୍ପୁଆ ପୋଲିସ। 2 ବନ୍ଧୁକ, ଗୁଳି, କଟୁରୀ ଓ ଲଙ୍କା ଗୁଣ୍ଡ ଜବତ। ସେପଟେ କେନ୍ଦୁଝରରେ ଚଳନ୍ତା କାର ଉପରକୁ ଗୁଳି ଚଳାଇ ଟଙ୍କା ଲୁଟ୍, ଦୁର୍ବୃତ୍ତ ଫେରାର, 13 ଜଣ ଲୁଟେରା ସାମିଲ। ବଣ୍ଡାଘାଟିରେ ସେବାର ସାହାରା। ଗୁଣିଆ କି ଦିଶାରୀ ନୁହନ୍ତି, ଭରସା ସାଜିଛନ୍ତି ଡାକ୍ତର ଚମ୍ପେଶ୍ୱର ପାଣିଗ୍ରାହୀ। ଜନଜାତି ପାଇଁ ପାଲଟିଛନ୍ତି ଭଗବାନ। ମାଲକାନଗିରି ମୁଦୁଲିପଡ଼ାରେ ବଦଳିଛି ସ୍ୱାସ୍ଥ୍ୟ ସେବାର ଚିତ୍ର। 24 ଘଣ୍ଟା ସେବା, ନିସ୍ୱାର୍ଥପର କାମ ପାଇଁ ସମସ୍ତଙ୍କ ପ୍ରେରଣା। ପ୍ରକୃତି କୋଳରେ ଅତ୍ୟାଧୁନିକ ସୁବିଧା, ସୁନ୍ଦର କଟେଜ ସାଙ୍ଗକୁ ଖାଦ୍ୟ ଓ ଖେଳକୁଦର ମଜା। ପୁରୀ ଅସ୍ତରଙ୍ଗ ଗଙ୍ଗାଦେବୀ ବେଳାଭୂମିରେ ମ୍ୟାନଗ୍ରୋଭ ରିଟ୍ରିଟ୍, 5 କୋଟି ଟଙ୍କା ମଞ୍ଜୁର। ପର୍ଯ୍ୟଟକଙ୍କ ପାଇଁ ସିସିଟିଭି ସୁରକ୍ଷା ବ୍ୟବସ୍ଥା। ପର୍ଯ୍ୟଟନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା।